ସଙ୍କଟରେ ଗଜରାଜ। ହସ୍ତୀ ଦିବସରେ ହାତୀଙ୍କ ସୁରକ୍ଷା ନେଇ ଚିନ୍ତା। ହାତୀ ଏକ ଲଙ୍ଗ ରେଞ୍ଜଡ୍ ଆନିମାଲ ହୋଇଥିବାରୁ ଏମାନଙ୍କ ଚଳପ୍ରଚଳ ଏରିଆ ଅଧିକ। ବିକାଶ କାର୍ଯ୍ୟ ଯୋଗୁଁ ହାତୀଙ୍କ ବସତି ବା ବଡ଼ ଜଙ୍ଗଲ ଖଣ୍ଡ ଖଣ୍ଡ ହୋଇଗଲାଣି। ନଷ୍ଟ ହେଉଛି ହାତୀ କରିଡର। ତେଣୁ ହାତୀ ଜନବସତି ମୁହାଁ ହେଉଛନ୍ତି। ରେଳ ଲାଇନ, ରାସ୍ତା ନିର୍ମାଣ ତଥା ଖାଦ୍ୟ ସନ୍ଧାନ ସହ ଅନ୍ୟ ବିକାଶ କାମ ଯୋଗୁଁ ହାତୀ ତାର କରିଡର ବଦଳାଉଛି। ତେଣୁ ହାତୀ କରିଡର ସମ୍ପର୍କରେ ଜାଣିବା ପାଇଁ ପ୍ରତିବର୍ଷ ଏହାର ମ୍ୟାପିଂ ଆବଶ୍ୟକ। ତେବେ ମଣିଷ ସମାଜ ସଚେତନ ଓ ସତର୍କ ହେଲେ କମିବ ହାତୀ ମଣିଷ ଲଢ଼େଇ। ଅନ୍ୟପକ୍ଷରେ ହାତୀ ମଣିଷ ବିବାଦ ରୋକିବାକୁ ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନେଉଛି ବନ ବିଭାଗ। ଖୁବ୍ ଶୀଘ୍ର ରାଜ୍ୟର ଜଙ୍ଗଲରେ ଲାଗିବ ଥର୍ମାଲ କ୍ୟାମେରା, ଯାହା ଦିନରାତି ଶିକାରୀଙ୍କ ଗତିବିଧି ଉପରେ ନଜର ରଖିବା ସହ ପଶୁମାନଙ୍କ ଗତିବିଧି ପରିଚାଳନାରେ ସହାୟକ ହେବ। ଏହାଛଡ଼ା ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଜରିଆରେ ହାତୀ ଥିବା ଅଞ୍ଚଳର ଲୋକମାନଙ୍କ ମୋବାଇଲକୁ ସତର୍କ ସୂଚନା ଯିବ।
ଅଭିନବ ଆମର ପ୍ରଯୁକ୍ତି ବିଦ୍ୟାର ଇଏ ନିୟୋଜନ ହେଇକି ତାଙ୍କର ଆମର ଧରନ୍ତୁ ଜଙ୍ଗଲରେ ଆମେ ଥର୍ମାଲ କ୍ୟାମେରା ବର୍ତ୍ତମାନ ଲଗେଇବାକୁ ଯାଉଛୁ, ଯେଉଁଥିରେ ଶିକାରୀମାନଙ୍କ ଗତିବିଧି ଜଣାପଡ଼ିବ, ପଶୁମାନଙ୍କ ଗତିବିଧି ଜଣାପଡ଼ିବ। ତାହେଲେ ଆମେ ସେମାନଙ୍କୁ ମନିଟର କରି ସେମାନଙ୍କୁ ଦୁଇ ଜଣଙ୍କୁ ଆମେ ଦେଖିପାରିବା। ଆଉ ତା ଛଡ଼ା ଆମର ଧରନ୍ତୁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ହେଲା, ଯେଉଁ ଜାଗାରେ ହାତୀ ଆସିଲେ ଆମର ଯଦି ତା ଫଟୋ ଆସିଲା କିମ୍ବା ଆସିଲା, ଆମର ସେଇ ଜାଗା ପାଖାପାଖି ଲୋକମାନଙ୍କ ପାଖକୁ SMS ଚାଲିଯିବ।
ହାତୀ ସୁରକ୍ଷା ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ନନ୍ଦନକାନନରେ ପାଳିତ ହୋଇଛି ବିଶ୍ୱ ହାତୀ ଦିବସ। ହାତୀ ଏନକ୍ଲୋଜରରେ ଦୁଇ ହାତୀ ବାସନ୍ତୀ ଓ ହୀରା ସହ ତିନି ହାତୀ ଛୁଆ ଅଭି, ଆଶା ଓ ନିଶାଙ୍କୁ ତରଭୁଜ, ଆଖୁ, ନଡ଼ିଆ, କଦଳୀ, ମକା ଭଳି ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦିଆଯାଇଛି। ପିସିସିଏଫ୍ ତଥା ବନବାହିନୀ ମୁଖ୍ୟ ଦେବୀଦତ୍ତ ବିଶ୍ୱାଳ ହାତୀଙ୍କୁ ନିଜ ହାତରେ ଖୁଆଇଦେବା ସହ ମାହୁନ୍ତମାନଙ୍କୁ ସମ୍ମାନିତ କରିଛନ୍ତି। ହାତୀମାନଙ୍କ ସ୍ଥିତି, ଅବସ୍ଥିତି ଓ ଉପସ୍ଥିତି ବାବଦରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଏନକ୍ଲୋଜରରେ ଯାଇକି ତ ଏଭ୍ରି ଇୟର ତ ଆମେ ଗୋଟେ elephant feeding program, special treat to elephant we are planning. Actually today ଆଜି ଆମର PCCF and of Debidatta Biswal sir ଆସିଥିଲେ। ସାର୍ ସାଙ୍ଗରେ ତ we have conducted that program also. And also some selfie stand, some signature campaign ଏସବୁ arrange.
ରାଜ୍ୟର 38ଟି ବନଖଣ୍ଡରେ ଏବେ ମୋଟ 2098 ହାତୀ ଥିବାବେଳେ ମହାନଦୀ, ସମ୍ବଲପୁର ଓ ମୟୂରଭଞ୍ଜରେ ହାତୀମାନଙ୍କ ପାଇଁ ସଂରକ୍ଷିତ ଜଙ୍ଗଲ ରହିଛି। 2017ରେ ରାଜ୍ୟରେ 1976ଟି ହାତୀ ଥିବାବେଳେ 2024ରେ ହାତୀଙ୍କ ସଂଖ୍ୟା 122 ବୃଦ୍ଧି ହୋଇଛି। ଏପଟେ ହାତୀ ମଣିଷ ଲଢ଼େଇରେ ଅନେକ ହାତୀଙ୍କ ଜୀବନ ଯିବା ସହ ସଂଘର୍ଷରେ ମଣିଷଙ୍କ ଜୀବନ ବି ଯାଉଛି। ଭୁବନେଶ୍ୱରରୁ ଚିତ୍ରସେନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।